ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ଦଶମ ଅଧ୍ୟାୟ ଆମ ସ୍ୱାଧୀନତା ଆନ୍ଦୋଳନ ଏ ବିଷୟର ପ୍ରଶ୍ନ ଉତ୍ତର କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବ। ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କେତେକ ଇଂରେଜ ବଣିକ ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। 1600, 1605, 1610। ତାହେଲେ କେଉଁଟା ହେବ ନା 1600 ମସିହାରେ। ତାହେଲେ ଖ ଦେଇଛି, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। ସିପାହୀ ବିଦ୍ରୋହ 1857ରେ ହୋଇଥିଲା। ପିଲାମାନେ, ତୁମେମାନେ ଏଇ ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏ ବିଷୟକୁ ଭଲସେ ପୁରା ପଢ଼ିବ ମୂଳରୁ ଶେଷ। ଏଥିରେ ବହୁତ ସର୍ଟ କୋଶ୍ଚିନ୍ ସବୁ ଅଛି, କିନ୍ତୁ ଏ କୋଶ୍ଚିନ୍ ଆନ୍ସର୍ରେ ତ ଖୁବ୍ କମ୍ ଦେଇଛି, କିନ୍ତୁ ବିଷୟରେ ବହୁତ କୋଶ୍ଚିନ୍ ଅଛି। ତୁମେମାନେ ଭଲସେ ପଢ଼ିବ, ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତାପରେ ଦେଇଛି ଗ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ଘଟିଥିଲା? ନା 1919 ମସିହାରେ ଘଟିଥିଲା। ଘ ଦେଇଛି, ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ କରାଯାଇଥିଲା ବା ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? କ'ଣ ଡ୍ୟାସ୍ରେ ବସିବ ନା 1920 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ ଡ୍ୟାସ୍ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଅନୁମୋଦିତ ହୋଇଥିଲା। ତାହେଲେ କେଉଁଟା ନା 1942 ମସିହାରେ। 2 ନମ୍ବର ଦେଇଛି, ତଳେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି, ସେମାନେ କେଉଁ ସ୍ଥାନରେ ତାହା କେଉଁଠାରେ କେଉଁଠିର ଲେଖିବା। ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଦେଇଦେଇଛି ଉଦାମ ସିଂ, ବୀର ସୁରେନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ। ତାହେଲେ ସେମାନେ ଯେଉଁ ସ୍ଥାନରେ ଆମେ ତା ପାଖରେ ତାର ନାଁ ଲେଖିବା। ଉଦାମ ସିଂ ସେ ପଞ୍ଜାବର, ବୀର ସୁରେନ୍ଦ୍ର ସାଏ ସେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର, ତ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକରେ ରୁହନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର ପୁରୀ। ତାର 3 ନମ୍ବର ଦେଇଛି, କ ସ୍ତମ୍ଭରେ ଥିବା ଘଟଣାବଳୀ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ମସିହା ସହ ସମ୍ପର୍କ ଅଛି ତାକୁ ଆମେ ଗାର ଟାଣି ତା ସହିତ ଯୋଡ଼ିବା। ତେଣୁ କ ସ୍ତମ୍ଭ ଦେଇଛି ଦେଖ ସିପାହୀ ବିଦ୍ରୋହ, ଖ ସ୍ତମ୍ଭରେ କେଉଁଠି ହେବ ଦେଖ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା କେବେ ନା 1919 ମସିହା ଏପ୍ରିଲ 13। ଦାଣ୍ଡି ଯାତ୍ରା 1930, ଲବଣ ସତ୍ୟାଗ୍ରହ ମଧ୍ୟ ସେଇ 1930। ତାପରେ 4 ନମ୍ବର ଦେଇଛି, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ 5 ଧାଡ଼ି ଲେଖିବା। ଇଂରେଜ ସରକାର ଆମ ଦେଶର ଲୋକେ ସମୁଦ୍ରରୁ ଲୁଣ ନ ମାରିବା ପାଇଁ ଆଇନ କଲେ। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସାଥିରେ ନେଇ ଗୁଜୁରାଟର ଦାଣ୍ଡିକୁ ଲୁଣ ମାରିବାକୁ ଗଲେ। ଏପ୍ରିଲ ମାସ 6 ତାରିଖରେ ଭାରତର ବିଭିନ୍ନ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଗଲା। ଓଡ଼ିଶାର ସତ୍ୟାଗ୍ରହୀମାନେ ମଧ୍ୟ ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ଆଦି ସ୍ଥାନରେ ସମବେତ ହୋଇ କ'ଣ କରିଥିଲେ ନା ଲୁଣ ମାରିଲେ। ଖ ଦେଇଛି ଦେଖ, ଇଂରେଜ ଶାସନ ବିରୁଦ୍ଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ 5 ଧାଡ଼ି ଲେଖିବା। ଇଂରେଜମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସି ଆମ ଦେଶକୁ ଶାସନ କରିବାକୁ ଲାଗିଲେ ଓ ଭାରତର ଧନ ସମ୍ପତ୍ତି ନିଜ ଦେଶକୁ ବୋହି ନେଲେ। ଆମକୁ ଶୋଷଣ କଲେ ଓ ଅତ୍ୟାଚାର କଲେ। କୃଷକ ଓ ଲୋକମାନେ ତିଆରି କରୁଥିବା ଜିନିଷ ଉପରେ ଖଜଣା ଓ ଟିକସ ବସାଇଲେ। ଇଂରେଜମାନେ ଆମମାନଙ୍କର ଧର୍ମ ନଷ୍ଟ କରି ମାନସିକ ଆଘାତ ଦେଉଥିଲେ। ଅନ୍ୟାୟ ଭାବେ ରାଜାଙ୍କୁ ଗାଦିଚ୍ୟୁତ କରାଇଲେ। ସେଥିପାଇଁ ଭାରତୀୟମାନେ ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଗ ପ୍ରଶ୍ନ ଦେଇଛି, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ନେତୃତ୍ୱ କେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ? ନା ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ଚାଖି ଖୁଣ୍ଟିଆ, ଯାହାକୁ କହନ୍ତି କ'ଣ ଚନ୍ଦନ ହଜୁରୀ, ସମ୍ବଲପୁର ବୀର ସୁରେନ୍ଦ୍ର ସାଏ, ତାଙ୍କର ଭାଇ ଓ ଅନୁଗତମାନେ ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଘ ପ୍ରଶ୍ନ ଦେଇଛି, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଏ ତ ବହୁତ ସହଜ କୋଶ୍ଚିନ୍। ଏକଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତା 5 ନମ୍ବର ଦେଇଛି, ଅସହଯୋଗ ଆନ୍ଦୋଳନ ସମ୍ପର୍କରେ 5ଟି ବାକ୍ୟ ଲେଖିବା। ତାହେଲେ ଇଂରେଜ ସରକାରଙ୍କ ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ ଭାରତୀୟମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହାରେ ଆନ୍ଦୋଳନ କଲେ। ଏହା ଅସହଯୋଗ ଆନ୍ଦୋଳନ ନାମରେ ପରିଚିତ। ହିଂସା ପଥ ଅନୁସରଣ କଲେ ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରି ଗାନ୍ଧିଜୀ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ବ୍ରିଟିଶ ସରକାର ସହିତ ଅସହଯୋଗ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ପଢ଼ିବାକୁ ଗଲେ ନାହିଁ। ସେମାନେ ନିଜ ସାଧ୍ୟମତେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ସରକାରୀ କର୍ମଚାରୀମାନେ ଚାକିରି ଛାଡ଼ିଦେଲେ ଓ ଓକିଲମାନେ ଆଇନ ବ୍ୟବସାୟ ଛାଡ଼ି ଆନ୍ଦୋଳନରେ ଯୋଗ ଦେଲେ। କେତେକ ସ୍ୱାଧୀନଚେତା ବ୍ୟକ୍ତି ସେମାନଙ୍କ ଉଚ୍ଚ ପଦପଦବୀ ଓ ପଦକ ଆଦି ତ୍ୟାଗ କଲେ। ଲୋକେ ବିଲାତ ଲୁଗା ପିନ୍ଧିଲେ ନାହିଁ। ଚାରିଆଡ଼େ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କଲେ। ପରିଶେଷରେ ଏହି ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା।
ତେଣୁ ପିଲାମାନେ, ଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ସବୁ ଅଛି, ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଭଲସେ ୟାକୁ ଦେଖିବ। କହୁଛି, କେତେକ ଇଂରେଜ ବଣିକ 1600 ମସିହାରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସେମାନେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଅନୁମତିରେ ଭାରତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ। ଆମ ଦେଶର କେତେକ ଶାସକ ଓ ଲୋକଙ୍କ ଏକତା ଅଭାବରୁ ଇଂରେଜମାନେ ଭାରତର ଅନେକ ରାଜ୍ୟ ନିଜ ଅଧୀନକୁ ନେଲେ। କ୍ରମଶଃ ସେମାନେ ଆମ ଦେଶର ଧନରତ୍ନ ନିଜ ଦେଶକୁ ନେଲେ ଓ ଆମ ଦେଶର ଲୋକଙ୍କ ଉପରେ ଅତି ନିର୍ଦ୍ଦୟ ଭାବେ ଅତ୍ୟାଚାର କଲେ। ସେମାନଙ୍କ ଅତ୍ୟାଚାର ବିରୁଦ୍ଧରେ 1857 ମସିହାରେ ସିପାହୀ ବିଦ୍ରୋହ କରିଥିଲେ। ତେଣୁ ଏଠି ମନେ ରଖିବ, ସିପାହୀ ବିଦ୍ରୋହ କେବେ ହୋଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା, ଆଉ ସତ୍ୟାଗ୍ରହ କେବେ ହୋଇଥିଲା, ଏସବୁ ଭଲସେ ମନେ ରଖିବ। ଏଇ ତ 1857 ମସିହା ସିପାହୀ ବିଦ୍ରୋହ କରିଥିଲେ। ଏହି ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଐତିହାସିକମାନେ କହନ୍ତି। 1919 ମସିହାରେ ପଞ୍ଜାବର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଜେନେରାଲ ଡାୟରଙ୍କ ଦ୍ୱାରା ଘଟିଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1930ରେ ଲବଣ ସତ୍ୟାଗ୍ରହ ହୋଇଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଭାରତରେ ଅଧିକ କାଳ ଶାସନ କରିବା କଷ୍ଟକର ହେବ ଜାଣି ବିଲାତ ପ୍ରଧାନମନ୍ତ୍ରୀ ଅଟଲି ଭାରତୀୟମାନଙ୍କୁ ସ୍ୱାଧୀନତା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହେଲା। ଆମ ସ୍ୱାଧୀନତା ଆମ ଦେଶର ଜନସାଧାରଣ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅତୁଳନୀୟ ଦାନ। ସ୍ୱାଧୀନତା ସଂଗ୍ରାମର ପଥ ପ୍ରଦର୍ଶକ ମହାତ୍ମା ଗାନ୍ଧୀଙ୍କୁ ଆମେ ଜାତିର ପିତା ରୂପେ ସମ୍ମାନ ଦେଉ। ତେଣୁ ପିଲାମାନେ, ବିଷୟଟିକୁ ଭଲସେ ପଢ଼ିଦେବ, ନହେଲେ ଏଇସବୁ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ ସର୍ଟ କୋଶ୍ଚିନ୍ ୟାକୁ ଭଲସେ ମନେ ରଖିବା, ବହୁତ ପଡ଼ୁଛି ପରୀକ୍ଷା। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.